ଜୟ ହିନ୍ଦ ଫ୍ରେଣ୍ଡସ୍, ଡିଆରଡିଓର ଅତୁଲ୍ୟ ରାଡାରକୁ ନେଇ ବହୁତ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ରିପୋର୍ଟ ମୁତାବକ ବର୍ତ୍ତମାନ ଡିଆରଡିଓ ନିଜର ଅତୁଲ୍ୟ Air Defence Fire Control Radar ଅର୍ଥାତ୍ ADFCR ପାଇଁ ଫୋଟୋନିକ ବେସ୍ ଟ୍ରାନ୍ସମିଟର ଏବଂ ରିସିଭର ଟେକ୍ନୋଲୋଜିକୁ ଡେଭଲପ କରୁଛି। ଅର୍ଥାତ୍ ରାଡାରର ଦୁନିଆରେ ଲାଇଟର ସ୍ପିଡରେ କାମ କରିପାରୁଥିବା ସିଷ୍ଟମ ଆସିଯିବ। ଅତୁଲ୍ୟ ADFCR DRDO ଦ୍ୱାରା ବିକଶିତ ଏବଂ ବିଇଏଲ ଦ୍ୱାରା ନିର୍ମିତ ଏକ ଆଡଭାନ୍ସ ରାଡାର ସିଷ୍ଟମ ଅଟେ, ଯାହାକି ଶତ୍ରୁ ଦେଶର ଫାଇଟର ଜେଟ୍, ହେଲିକପ୍ଟର ଏବଂ ଡ୍ରୋନ୍ ଭଳି ଏରିଆଲ ଥ୍ରେଟ୍ର ସୁରକ୍ଷା ପାଇଁ ବ୍ୟବହାର ହେବ। ଏହି ରାଡାର ଦିନ ରାତି ଯେକୌଣସି ପାଗରେ ଅପରେଟ ହୋଇପାରେ ଏବଂ ଏକା ସାଙ୍ଗରେ 80ରୁ ଅଧିକ ଟାର୍ଗେଟର ନିରୀକ୍ଷଣ ଏବଂ 50ଟି ଟାର୍ଗେଟକୁ ଏକା ସାଙ୍ଗରେ ଟ୍ରାକ୍ କରିପାରେ। ଏଥିରେ ଇଲେକ୍ଟ୍ରୋନିକ ଜେମିଂରୁ ସୁରକ୍ଷା ପାଇଁ ସୁବିଧା ରହିଛି। ବର୍ତ୍ତମାନ ସୁଦ୍ଧା ରାଡାର ସିଷ୍ଟମ ମାଇକ୍ରୋୱେଭ ସିଗ୍ନାଲ ଜରିଆରେ ହେଉଥିଲା, କିନ୍ତୁ ବର୍ତ୍ତମାନ ଡିଆରଡିଓ ଫୋଟୋନିକ ଟେକ୍ନୋଲୋଜିର ବ୍ୟବହାର କରିବ। ଅର୍ଥାତ୍ ଇଲେକ୍ଟ୍ରୋନିକ ସିଗ୍ନାଲକୁ ଅପ୍ଟିକାଲ ରୂପେ ପରିବର୍ତ୍ତନ କରି ପ୍ରୋସେସ କରାଯିବ। ଏହା ଦ୍ୱାରା ଅନେକ ଫାଇଦା ହେବ, ଯେମିତିକି ଦ୍ରୁତ ଗତିରେ ସିଗ୍ନାଲର ପ୍ରୋସେସିଂ, ଷ୍ଟେଲ୍ଥ ବିମାନକୁ ଜାଣିପାରିବା, ଜେମିଂରୁ ସୁରକ୍ଷା, ଅବ୍ୟର୍ଥ ଲକ୍ଷ୍ୟଭେଦ, କମ ଆକାର, ବିଦ୍ୟୁତର କମ ଉପଯୋଗ ଏବଂ ସ୍ୱାର୍ମ ଡ୍ରୋନ୍ ବିରୁଦ୍ଧରେ ଅତି କମ ସମୟରେ ପ୍ରତିକ୍ରିୟା ଦେଇପାରିବ। ଅତୁଲ୍ୟ ରାଡାରର ପରୀକ୍ଷଣ ଚଳିତ ବର୍ଷର ଶେଷ ସୁଦ୍ଧା ଆୟୋଜିତ ହେବ ଏବଂ 2030ରେ ସର୍ଭିସରେ ସାମିଲ ହେବ। ଇନଫର୍ମେସନ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ସେୟାର ପ୍ଲିଜ।